ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 13, ବିନକ୍ତି। ଏକ ବସ୍ତୁର ପ୍ରଭାବରେ ଅନ୍ୟ ବସ୍ତୁର ଶୋଭନତ୍ୱ ବା ଅଶୋଭନତ୍ୱର ଅଭାବ ହେଲେ ବିନକ୍ତି ଅଳଙ୍କାର ହୁଏ। ବିମଳା ଗଲାରୁ ବିରହ ସନ୍ତାପେ ବିବର୍ଣ୍ଣ ହେଲା ସେ ରାମା, ଚନ୍ଦ୍ରିକା ସଜନୀ ଛାଡ଼ିଗଲେ ଭଳେ ଭଲେ କାଳିମା ସିନା ତ୍ରିଜାମା। ଯଯାତିରୁ ଉଦ୍ଧୃତ। ଏଠାରେ ବିମଳାର ବିରହରୁ ରାମାର ବିବର୍ଣ୍ଣଭାବ ଓ ଚନ୍ଦ୍ରିକା ବିନା ତ୍ରିଜାମାର କାଳିମା ଭାବ କଥିତ ହେବାରୁ ବିନକ୍ତି ଅଳଙ୍କାର ହେଲା। ପଦ୍ମିନୀ ବିଳାସ ଅଟେ ଅବିଳାସ ନ ଦେଖୁ ଶୁଭ୍ର ଚନ୍ଦ୍ରିକା, ଚନ୍ଦ୍ରମା ଉଭୟ ଉଦୟ ଅଟେ ନିରୁଦୟ ନ ଦେଖୁ ଅବ୍ଜ କଳିକା। ସ୍ୱକୃତିରୁ ଉଦ୍ଧୃତ। ରାତିରେ ଚନ୍ଦ୍ର ଉଦୟ ହୁଏ, କିନ୍ତୁ ପଦ୍ମପାଖୁଡ଼ା ମୁଦି ହୋଇ ଯିବାରୁ ପଦ୍ମ ଚନ୍ଦ୍ରକୁ ଦେଖିପାରେ ନାହିଁ। ପୁଣି ପଦ୍ମ ପ୍ରାତଃକାଳରେ ବିକଶିତ ହେବା ବେଳକୁ ଚନ୍ଦ୍ର ଅସ୍ତ ହୋଇଯିବାରୁ ଚନ୍ଦ୍ର ପଦ୍ମକୁ ଦେଖିପାରେ ନାହିଁ। ଏଠାରେ ପରସ୍ପର ବିନକ୍ତି ଭଙ୍ଗୀ ହେତୁ ଚମତ୍କାରାତିଶୟ ସମ୍ପାଦିତ ହୋଇଅଛି। ବିନା ଶବ୍ଦର ଉଲ୍ଲେଖ ନ ଥିଲେ ମଧ୍ୟ ବିନାର୍ଥର ସୂଚନା ହୋଇଥିବାରୁ ଏହା ବିନକ୍ତି ଅଳଙ୍କାର। ଯମୁନା ଜଳେ ଯେବେ ନଥାନ୍ତା ଫେନ, ବହୁ ନଥିବ ତହିଁ ପ୍ରବାହମାନ ଯେ। ନଥିବ ଜଳଚରଙ୍କ ଗମନ, ତେବେ ତା କେଶକୁ ଏ ହେବ ସମାନ ଯେ। ସୁଲକ୍ଷଣା ଅଙ୍ଗ ବର୍ଣ୍ଣନ। ଏଠାରେ ଯମୁନାରେ ଫେଣ, ପ୍ରବାହ, ଜଳଚର ପ୍ରଭୃତି ନଥିଲେ ତା'ର ଶୋଭା ସୁଲକ୍ଷଣାର କେଶପାଶ ସଙ୍ଗେ ସମାନ ହୁଅନ୍ତା ବୋଲି ବର୍ଣ୍ଣିତ ହୋଇଛି। ଅର୍ଥାତ୍ ଯମୁନାର ଅଶୋଭନତ୍ୱ ହ୍ରାସ ହୁଅନ୍ତା ବୋଲି ପ୍ରତିପାଦିତ ହୋଇଅଛି। ସକଳ ବିଷୟ ମଣନ୍ତି ବିଷ, ହରଷ ତେଜି ଲଭିଲେ ବିରସ। ଶିରୀଷ କୁସୁମ ଯେସନେ ହିମ, ବ୍ରଜ ବିନୁ ବ୍ରଜ ନାଗରୀମାନେ ହୋଇଗଲେ କୃଷ୍ଣ। ଭୃଙ୍ଗ ବିନୁ ଯେହ୍ନେ ଚମ୍ପକ ପୁଷ୍ପ। ଗୋବିନ୍ଦ ବିଚ୍ଛେଦରୁ ଆଦୃତ। ଏଠାରେ କୃଷ୍ଣଙ୍କର ଅଭାବରୁ ବ୍ରଜନାରୀଙ୍କର ଶୋଭନତ୍ୱର ଅଭାବ ଘଟିଅଛି। ବସନ୍ତ ଗଲେ ଯେହ୍ନେ ଦିଶେ ବନ, ବରଷା ଶେଷେ ଯେହ୍ନେ ନଦୀମାନ। ଅନ୍ଧାର ପକ୍ଷେ ଯେହ୍ନେ କଳାକାର, ପଦ୍ମ ଯେସନେ ପଡ଼େ ଶିଶିର। ହୋଇଯାଏ କ୍ଷୀଣ ଚନ୍ଦ୍ର ବିନୁ ଯେନେ କୁମୁଦବନ। ଗୋବିନ୍ଦ ବିଚ୍ଛେଦରୁ ଆଦୃତ। ଏଠାରେ ବସନ୍ତର ଅଭାବରେ ବନର, ବର୍ଷାର ଅଭାବରେ ନଦୀର, ଶୁକ୍ଳପକ୍ଷର ଅଭାବରୁ କଳାକରର ଓ ଚନ୍ଦ୍ରର ଅଭାବରୁ କୁମୁଦବନର ଶୋଭନତ୍ୱର ଅଭାବର ବର୍ଣ୍ଣନା ପ୍ରଦତ୍ତ ହୋଇଛି। ପୁନଶ୍ଚ ଏଠାରେ ପଦ୍ମକ୍ଷେତ୍ରରେ ଶିଶିର ପ୍ରାଦୁର୍ଭାବ ବର୍ଣ୍ଣିତ ହୋଇଅଛି। ଅନେକ ଅଭାବ ମଧ୍ୟସ୍ଥ ବସ୍ତୁକୁ ଭାବାର୍ଥରେ ବ୍ୟାଖ୍ୟା କରିବାର ନିୟମ ଥିବାରୁ ଏଠାରେ ଶିଶିରତ୍ୱ ପ୍ରାଦୁର୍ଭାବ ଅର୍ଥ ଉଷ୍ଣତ୍ୱର ଅଭାବ ବୋଲି ବ୍ୟାଖ୍ୟା କରିବାକୁ ହେବ। କାନ୍ତ ବିହୁନେ ଯେସନେ ରମଣୀ, ଧର୍ମ ବିହୁନେ ଯେସନେ ଧରଣୀ। ବେଦ ବିହୁନେ ଯେହ୍ନେ ଦ୍ୱିଜବର, ଧନ ବିହୁନେ ଯେହ୍ନେ ଦିଶେ ନର। ପୁତ୍ର ବିନେ ନାରୀ, ରାଜ୍ୟ ବିହୁନେ ଯେହ୍ନେ ଦଣ୍ଡଧାରୀ। ଗୋବିନ୍ଦ ବିଚ୍ଛେଦରୁ ଆଦୃତ। ଏଠାରେ କାନ୍ତାଦି ବସ୍ତୁର ଅଭାବ ଦ୍ୱାରା ରମଣ୍ୟାଦି ବସ୍ତୁର ଶୋଭନତ୍ୱର ଅଭାବ ପ୍ରତିପାଦିତ ହୋଇଅଛି। ବ୍ୟାଜସ୍ତୁତି। ଆପାତତଃ ପ୍ରତୀୟମାନ ନିନ୍ଦା ବା ସ୍ତୁତି ଯେବେ ପରିଶେଷରେ ବିପରୀତ ଭାବେ ପର୍ଯ୍ୟବସିତ ହୁଏ, ସେବେ ବ୍ୟାଜସ୍ତୁତି ଅଳଙ୍କାର ହୁଏ। ଯଥା: ସାହେବୀ ପୋଷାକ କେହି ଅବା ପିନ୍ଧି, ସସ୍ମିତେ କହଇ ବଙ୍କା ବଙ୍କା ହିନ୍ଦୀ। ଥରେ ଥରେ ହସି ସାହେବୀ ଠାଣିରେ, ପୋଛଇ ବଦନ ରମାଲ କାନିରେ। ଦରବାରରୁ ଉଦ୍ଧୃତ। ଭାରତୀୟ ଲୋକମାନଙ୍କର ପାଶ୍ଚାତ୍ୟ ଢଙ୍ଗରେ ବେଶଭୂଷା ପ୍ରଶଂସାଜନକ ନୁହେଁ। ତେଣୁ ଏଠାରେ ଏଭଳି ବେଶଧାରୀ ପ୍ରଶଂସାମୁଖରେ ନିନ୍ଦା କରାଯାଇଛି। କରିଥାନ୍ତି ମାମୁଁ ମୋତେ କେତେ ସେନେହ, କରି ତା ଭାବନା ଦହି ହେଉଛି ଦେହ। ଏଠାରେ ମଧ୍ୟ ପ୍ରଶଂସାମୁଖରେ ନିନ୍ଦା କରାଯାଉଥିବାରୁ ବ୍ୟଜସ୍ତୁତି ଅଳଙ୍କାର ହେଲା। ଆନ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। କି ଦୋଷୀ କି ଅବା ଦୋଷହୀନ ନର, ମୋ ପ୍ରତାପେ ରାଜ୍ୟେ ସର୍ବେ ଥରହର। ଦରବାରରୁ ଆଦୃତ। ଏଠାରେ ପ୍ରଶଂସାମୁଖର ନିନ୍ଦା କରାଯାଉଥିବାରୁ ବ୍ୟଜସ୍ତୁତି ଅଳଙ୍କାର ହେଲା। ନୁହେଁ ଆବାସ ଘର ମାନସ ସରୋବର, ଶୁଭିଲା ନାଗେଶ୍ୱର ରବ। କ୍ଷଣେ ନ ରହି ଧାଇଁ ଗଲଟି କାହିଁ ପାଇଁ, ଆଉ ନଥିଲେ କେତେ ଦେବ ହେ କୃପାନିଧି। ମନ୍ତ୍ର ଜାଣିବା ଲୋକେ ବଶ ହୁଅନ୍ତି ସବୁ ଅସି ବିଷ। ମନ୍ତ୍ରାଧୀନ ତ ତୁମ୍ଭେ ବଞ୍ଚାଉଅଛ ଦମ୍ଭେ। ଭୁଜଙ୍ଗ ନୁହଁ ଆଉ କିସ ହେ ମହାପ୍ରଭୁ। ସର୍ପଜଣାଣ କବିସୂର୍ଯ୍ୟରୁ ଉଦ୍ଧୃତ। ଭଗବାନଙ୍କର ଏହି ନିନ୍ଦାବାଦରୁ ସ୍ତୁତିର ଆଭାସ ମିଳୁଥିବାରୁ ବ୍ୟଞ୍ଜସ୍ତୁତି ଅଳଙ୍କାର ହେଲା। ଅହିତ ବୋଲାଏ ସେ ଏ ଅକ୍ଷର କଷେ। ଅହିତ ବୋଲାଅ ନିପୁଣ କଂସ ପ୍ରମୁଖାସୁର ବିପକ୍ଷମାନଙ୍କର। ଅହିତ ହେଉଛି ଆପଣ ସେ କୃପାନିଧି। ଜଗତେ ଧରି ଯେତେ ଅହି ଘଟ ଗୋଟିକେ ନେଇ ଥୋଇ। ଅଛ ଯାବତ ଘଟେ ବଞ୍ଚାଅ ଯେ କପଟେ। ମୋର ହାବୁଡ଼ୁ ଯିବ ନାହିଁ ସେ କୃପାନିଧି। ସର୍ପଜଣାଣ କବିସୂର୍ଯ୍ୟରୁ ଉଦ୍ଧୃତ। ଏଠାରେ ନିନ୍ଦା ବ୍ୟାଜରେ ସ୍ତୁତି କରାଯାଇଛି। ନିନ୍ଦା ବ୍ୟାଜରେ ସ୍ତୁତି କରାଯାଇଛି। ପର୍ଯ୍ୟାୟୋକ୍ତି। ବିଶେଷ ଭଙ୍ଗୀ ବଚନ ଶୈଳୀ ଦ୍ୱାରା ଅଭିପ୍ରେତାର୍ଥ ବ୍ୟକ୍ତ କରାଗଲେ ପର୍ଯ୍ୟାୟୋକ୍ତି ଅଳଙ୍କାର ହୁଏ। ଯଥା: କରନ୍ତି ଯୁବକେ ପରିପକ୍ୱ ଯହିଁ ଆୟୁଧ ଶିକ୍ଷା। ରୁଷ ଯୁବତୀଙ୍କି ପରିଧାରେ ଦେଇ ବୈଧବ୍ୟ ଦୀକ୍ଷା। ଉଷାରୁ ଉଦ୍ଧୃତ। ବାଲେଶ୍ୱର ଜିଲ୍ଲାରେ କଲଙ୍ଗ ନାମକ ସ୍ଥାନରେ ପ୍ରଚୁର ଭଲ୍ଲୁକ ରହନ୍ତି। ଏହି କଥାକୁ ଏକାବେଳେକେ ବ୍ୟକ୍ତ ନ କରି ଭଙ୍ଗୀକ୍ରମେ କହିବାରୁ ଅର୍ଥାତ୍ ବାଚ୍ୟାର୍ଥ ଓ ବ୍ୟଙ୍ଗାର୍ଥ ଏକ ଭାବରେ ପର୍ଯ୍ୟବସିତ ହେବାରୁ ପର୍ଯ୍ୟାୟୋକ୍ତି ଅଳଙ୍କାର ହେଲା। ସଲିଳ ନ ସିଞ୍ଚ ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। ଦରବାରରୁ ଉଦ୍ଧୃତ। ମୌଖିକ ସହାନୁଭୂତି ଦେଖାଇବା ଲୋକ ସଂସାରରେ ବହୁତ। କାର୍ଯ୍ୟତଃ ସହାନୁଭୂତି ବିରଳ। ଏହି କଥାକୁ ଭଙ୍ଗୀକ୍ରମେ କହିବାରୁ ପର୍ଯ୍ୟାୟୋକ୍ତି ହେଲା। ଛାୟାଦାନେ ପକ୍ଷ ଯହିଁ ନାଗ ଫେଣୀ, ନୀରଦାନେ ପୁଣି ମରୀଚିକା ବେଣୀ। ଚିଲିକାରୁ ଉଦ୍ଧୃତ। ରାଜପୁତନା ଅଞ୍ଚଳରେ ଛାୟାପ୍ରଦ ବୃକ୍ଷ ଓ ଜଳଭାଗର ଏକାନ୍ତ ଅଭାବ। ଏହି କଥାକୁ ଭଙ୍ଗୀକ୍ରମେ କୁହାଯାଇଛି। ସରଯୂ ତମସା ପୁଣି ଗୋମତୀ ତଟିନୀ, ତୀରଦେଶୁଁ ଆସୁଛନ୍ତି ସୂର୍ଯ୍ୟବଂଶୀ ବୀର। ମହାସ୍ତହେ ତଳି ସୂର୍ଯ୍ୟ ଲାଞ୍ଛିତ ପତାକା, ପୃଷ୍ଠଦେଶେ ଶହେ ଫୁଲି ମଣ୍ଡିତ ତୂଣୀର। ଯମଦଂଷ୍ଟ୍ରା ସହଚର ଶର ଦକ୍ଷ କରେ, ସର୍ବେ ଧନୁ ଟାଣନ୍ତେ ଯା ଗୁଣ କର୍ଣ୍ଣ ଯାଏ। ଶତ୍ରୁ ସୀମନ୍ତିନୀ କର୍ଣ୍ଣୁ ବେଗେ ପଡ଼େ ଝରି, କର୍ଣ୍ଣୋତ୍ପଳ ତୁଟେ କରେ କଙ୍କଣ ଟଙ୍କାରେ। ମହାଯାତ୍ରାରୁ ଉଦ୍ଧୃତ। ସୂର୍ଯ୍ୟବଂଶୀ ବୀରମାନେ ଧନୁର ଗୁଣକୁ ଆକର୍ଷଣ କଲେ ଶତ୍ରୁ ନାରୀମାନଙ୍କର କର୍ଣ୍ଣରୁ ଉତ୍ପଳ ଖସିପଡ଼େ, କରରେ କଙ୍କଣ ଭାଙ୍ଗିଯାଏ। ଅର୍ଥାତ୍ ଶତ୍ରୁ ସୀମନ୍ତିନୀମାନେ ବିଧବା ହୁଅନ୍ତି। ଅତଏବ ସେମାନେ ମହାଯୋଦ୍ଧା ଓ ସେମାନଙ୍କର ଲକ୍ଷ୍ୟ ଅବ୍ୟର୍ଥ। ଏହି ଭାବ ଭଙ୍ଗୀକ୍ରମେ ବ୍ୟକ୍ତ ହୋଇଅଛି। ଅର୍ଥାନ୍ତରନ୍ୟାସ। ପ୍ରସ୍ତୁତ ବାକ୍ୟାର୍ଥ ଯେବେ ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହୁଏ, ତେବେ ଅର୍ଥାନ୍ତରନ୍ୟାସ ଅଳଙ୍କାର ହୁଏ। ଏହା ଦୁଇ ପ୍ରକାର, ଯଥା: ସାମାନ୍ୟ ଦ୍ୱାରା ବିଶେଷର ସମର୍ଥନ ଓ ବିଶେଷ ଦ୍ୱାରା ସାମାନ୍ୟର ସମର୍ଥନ। ଉଦାହରଣ ଯଥା: ସାମାନ୍ୟ ଦ୍ୱାରା ବିଶେଷର ସମର୍ଥନ। ବରଷାକାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୋହେ ବିଚିତ୍ର। ଜନଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ତୁଳସୀ ସ୍ତବକରୁ ଉଦ୍ଧୃତ। ଅତି ସମ୍ପଦ ମହାବିଷମ ଅଟେ। ଏହି ସାଧାରଣ ସତ୍ୟ ଦ୍ୱାରା ବର୍ଷାଧିକ୍ୟରେ ପଙ୍କଜ ମରିବା ରୂପେ ବିଶେଷ ସତ୍ୟ ସମର୍ଥିତ ହେବାରୁ ଏଠାରେ ଅର୍ଥାନ୍ତରନ୍ୟାସ ଅଳଙ୍କାର ହେଲା। ଦୂରରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ। ପ୍ରତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ବିନୟ ପତରରୁ ଉଦ୍ଧୃତ। ଏଠାରେ ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର ଏହି ସାମାନ୍ୟ ଦ୍ୱାରା ମୁଁ ତୋର ଦୂରରେ ଥିଲେ ବି ପାଶେ ଅଛି ଏହି ବିଶେଷ କଥା ସମର୍ଥିତ ହେଉଅଛି। ଧୂମଦ୍ୟୁତି ସଲିଳ ବାୟୁ ରଚିତ, ନାହିଁ ଜୀମୂତ ସେହୁ ଜୀବ ବର୍ଜିତ। ମାନବ ବହନୀୟ କାହିଁ ସନ୍ଦେଶ, ଯକ୍ଷ ନ ବିଚାରିଲେ ଏଥି ବିଶେଷ। କୁଣ୍ଠାକୁଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ। ଅଙ୍ଗ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ତାର ସମାନ। ମେଘଦୂତରୁ ଉଦ୍ଧୃତ। ଏଠାରେ କାମୀ ବ୍ୟକ୍ତିର ହିତାହିତ ବିବେଚନା ଶୂନ୍ୟତା ରୂପକ ସାଧାରଣ ସତ୍ୟ ଦ୍ୱାରା ଯକ୍ଷର ମେଘକୁ ଦୂତ କରିବା ରୂପକ ବିଶେଷ ସତ୍ୟ ସମର୍ଥିତ ହୋଇଅଛି। ଏଣୁ ଏଠାରେ ଅର୍ଥାନ୍ତରନ୍ୟାସ ଅଳଙ୍କାର ହେଲା। କଳଙ୍କହିଁ ଥାଇ କଳାକାର କଳେ, କରଇ ନେତ୍ର ରଞ୍ଜନ। ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ପ୍ରଣୟ ବଲ୍ଲରୀରୁ ଉଦ୍ଧୃତ। କଳାକାର ଶବ୍ଦର ଅର୍ଥ ଚନ୍ଦ୍ର। କଳଙ୍କ ଥିବା ସତ୍ତ୍ୱେ ଚନ୍ଦ୍ର ମନୋହର ଦେଖାଯାଏ। ସେହିପରି ସୁନ୍ଦର ଅଙ୍ଗବିଶିଷ୍ଟା ନାରୀ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯାଏ। କଳଙ୍କ ଥିବା ସତ୍ତ୍ୱେ ଚନ୍ଦ୍ର ମନୋହର ଦେଖାଯିବା, ଏହି ସାମାନ୍ୟ ସତ୍ୟ ଦ୍ୱାରା ସ୍ୱଭାବ ସୁନ୍ଦର ଅଙ୍ଗକୁ କିସ ଯେକୌଣସି ବସ୍ତ୍ର ମଣ୍ଡନ କରିବା ରୂପକ ବିଶେଷ ସତ୍ୟ ସମର୍ଥିତ ହେଉଛି। ଏଣୁ ଏହା ଅର୍ଥାନ୍ତରନ୍ୟାସ ଅଳଙ୍କାର। ବିଶେଷ ଦ୍ୱାରା ସାମାନ୍ୟର ସମର୍ଥନ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।